ତ ଏଫିସି 1:10ର ପ୍ରତିଜ୍ଞା ଏଇଥିପାଇଁ ହେଲା, ଯେହେତୁ ପୃଥିବୀରେ ସ୍ୱର୍ଗରେ ପ୍ରଭୁ ଭଲ ବିଷୟ ଦେଖିଲେ ନାହିଁ। ତେଣୁ ଯୋଜନା କ'ଣ କଲେ? ଯୀଶୁଙ୍କୁ ପଠେଇବାର ଅଛି ଆଉ ପୃଥିବୀକୁ ସ୍ୱର୍ଗକୁ ଠିକ୍ କରିବାର ଅଛି। ଏଟା ଲେଖା ହେଇଛି, କାଳର ପୂର୍ଣ୍ଣତା ଲେଖା ହେଇଛି। ଇଂଲିଶରେ ଯଦି ଦେଖିବେ, "according to the fullness of time" ବୋଲି ଲେଖା ହେଇଛି, ସମୟ ପୁରିଲେ ବୋଲି ଲେଖା ହେଇଛି। କାହିଁକି ଏ ପର୍ଯ୍ୟନ୍ତ ଏ ଘଟଣା ହେଇନାହିଁ, ପ୍ରୋସେସରେ ଅଛି। ଏବେ ବି ଜଗତରେ ଶୈତାନ ଅଛି, ଏବେ ବି ସ୍ୱର୍ଗ ପରିଷ୍କାର କରାଯାଇ ପାରିନାହିଁ। ଆପଣମାନଙ୍କର ପ୍ରଶ୍ନ ହୋଇପାରେ, ସ୍ୱର୍ଗ ଯଦି ନିର୍ମଳ ନୁହେଁ, ହଁ କି ନାହିଁ, ପରମେଶ୍ୱର କୋଉଠି ଅଛନ୍ତି? ପ୍ରଶ୍ନ ହବ ନା ନାହିଁ? ନିହାତି। ସ୍ୱର୍ଗ ଆମ୍ଭର ସିଂହାସନ, ପୃଥିବୀ ଆମ୍ଭର ପାଦପୀଠ। ବାଇବେଲରେ ଲେଖାଯାଏ, ସ୍ୱର୍ଗ ନିବାସୀ ପରମେଶ୍ୱର। ଯଦି ସ୍ୱର୍ଗ ଦୂଷିତ ବୋଲି ଆମେ କହୁଛୁ, ପରମେଶ୍ୱର କୋଉଠି ଅଛନ୍ତି? ପ୍ରଶ୍ନ ନିହାତି ଅଛି। ଏବେ ଆପଣମାନେ ଧ୍ୟାନ ଦିଅନ୍ତୁ, ସ୍ୱର୍ଗର ଆରମ୍ଭ ଅଛି ନା ନାହିଁ? ଅଛି। ପୃଥିବୀର ଯେମିତି ଆରମ୍ଭ ଅଛି, ସ୍ୱର୍ଗର ମଧ୍ୟ ଆରମ୍ଭ ଅଛି। ଏଇ ଦିଟା ଯାକ ସୃଷ୍ଟି କରାଯାଇଛି, ହଁ କି ନାହିଁ? ସ୍ୱର୍ଗକୁ କିଏ ସୃଷ୍ଟି କଲେ? ସେତେବେଳେ ପରମେଶ୍ୱର କୋଉଠି ଥିଲେ? ଏବେ ଆମକୁ ପ୍ରଶ୍ନ ହେଲା, ସ୍ୱର୍ଗ ଦୂଷିତ, ତେବେ ପରମେଶ୍ୱର କୋଉଠି ରହୁଛନ୍ତି? ଯେତେବେଳେ ପ୍ରଭୁ ସୃଷ୍ଟି କଲେ ସ୍ୱର୍ଗକୁ, ସେତେବେଳେ ପରମେଶ୍ୱର କୋଉଠି ଥିଲେ? ତ ଉତ୍ତର ହେଉଛି, ପରମେଶ୍ୱର ନିର୍ଦ୍ଦିଷ୍ଟ ପାଇଁ ଜାଗା ଦରକାର ନାହିଁ ପରମେଶ୍ୱର। God is God, He can exist anywhere. Man cannot imagine. ମଣିଷ ଈଶ୍ୱରଙ୍କର ଅସ୍ତିତ୍ୱ କଳ୍ପନା କରିପାରିବ ନାହିଁ। ତେଣୁ ଦିନେ ଯେହେତୁ ସେ ସୃଷ୍ଟି କଲେ, ତା ମାନେ ଏଇଟା ନଥିଲେ ବି ସେ ଅଛନ୍ତି। ଆଚ୍ଛା, ପରମେଶ୍ୱରଙ୍କର ଆରମ୍ଭ ଅଛି କି? ଏଇଠୁ ଆରମ୍ଭ ହେଲେ ଏମିତି ଅଛି କି? ନାଇଁ। ପରମେଶ୍ୱର ପରମେଶ୍ୱର, କିନ୍ତୁ ଆଙ୍କର ଆରମ୍ଭ ଅଛି। ତେଣୁ କହିବାର ଆନ୍ସର ହବ ଯେ ଯଦି ସେ ଦୂଷିତ ଅଛି, ୟାର ଅର୍ଥ ନାହିଁ ଯେ ପରମେଶ୍ୱର ସମସ୍ୟାରେ ଅଛନ୍ତି, ହଇରାଣ ହେଉଥିବେ ରହିବା ପାଇଁ, ସେମିତି ନାହିଁ। ବାଇବେଲ କହେ ସିନୟ ଅଲଗା, ସିୟନ ଅଲଗା। ବୁଝିପାରୁଛନ୍ତି? ସିନୟ ପର୍ବତ ଅଲଗା, ସିୟନ ହଉଛି ସିୟନରେ ପ୍ରଭୁ ବାସ କରନ୍ତି। କେବେ ହେଲେ ଏଇ ଉପରେ ଆମେ ଆଉ ଟିକେ ଆଲୋଚନା କରିବା। ତ ମୁଁ କହିବାକୁ ଚାହେଁ, ଦିଟା ଜିନିଷ ଏବେ ରିପେୟାରିଂରେ ଅଛି। କ'ଣ କ'ଣ? ବାସ୍। ଏବେ ଆମେ ଆଦି ପୁସ୍ତକକୁ ଯିବା। ଯେହେତୁ ଆଦି ପୁସ୍ତକ 1ରୁ ଆସୁଛୁ, ଆମେ 3 ପର୍ବକୁ ଯିବା। ଆଦି 3। ଆଉ ଆମ୍ଭେ ତୁମ୍ଭର ଓ ନାରୀର ମଧ୍ୟରେ, ପୁଣି ତୁମ୍ଭ ବଂଶ ଓ ତାଙ୍କ ବଂଶ ମଧ୍ୟରେ ବୈରଭାବ ଜନ୍ମାଇବା। ସେ ତୁମ୍ଭର ମସ୍ତକକୁ ଆଘାତ କରିବେ ଓ ତୁମେ ତାହାଙ୍କ ଗୋଇଠିକି ଆଘାତ କରିବ। ଏଇଟା ଗୋଟେ କ୍ଲିୟର ହେବା। 15 ପଦ ପ୍ରକୃତରେ କ'ଣ କହୁଛି, କ'ଣ କ'ଣ ଲେଖା ହେଇଛି ଦେଖନ୍ତୁ। ତୁମର ନାରୀର ଏମିତି ଲେଖା ହେଇଛି, ତୁମର ନାରୀର। ତାପରେ ଲେଖା ହେଇଛି ତୁମ ବଂଶ ତାଙ୍କ ବଂଶ, ହଁ କି ନାହିଁ? ତୁମ ବଂଶ ତାଙ୍କ ବଂଶ ମଧ୍ୟରେ କ'ଣ? ବୈରଭାବ। ଏ ବୈରଭାବ କ'ଣ? ବୈର ଭାବ, ୟାର ଅର୍ଥ ହଉଛି ଶତ୍ରୁତା, ହଁ କି ନାହିଁ? ଏବେ ଆପଣମାନେ ଉତ୍ତର ଦିଅନ୍ତୁ ମୋତେ। ନା ଆଉ କ'ଣ ରହିଲା? ତ ଏଇ ମସ୍ତକ ଅଛି, ମସ୍ତକ, ଗୋଇଠି ଅଛି। ଏବେ ଆପଣମାନେ ମୋତେ ଉତ୍ତର ଦିଅନ୍ତୁ, ତୁମର ନାରୀର, ତୁମ ବଂଶ ତାଙ୍କ ବଂଶ ମଧ୍ୟରେ ବୈରଭାବ ଜନ୍ମେଇବା ବୋଲି କହିବା ଲୋକ କିଏ? ପରମେଶ୍ୱର, ହଁ କି ନାହିଁ? ଆଚ୍ଛା, ତୁମର କହିଲେ କିଏ ଆଉ ନାରୀର କହିଲେ କିଏ?
ତାଙ୍କର ବଂଶ କହିଲେ କାହାକୁ ବୁଝିବା? ନାରୀର। ତାଙ୍କର ମାନେ କଣ? ନାରୀର, ହଁ କି ନାହିଁ? ନାରୀ ବଂଶ କହିଲେ କାହାକୁ ବୁଝିବା? ଦେଖନ୍ତୁ, ଆଉ ଥରେ ମୁଁ କହିଦିଏ। ପରମେଶ୍ୱର କହିଲେ ତୁମର ନାରୀର, ତୁମ ବଂଶ ତାଙ୍କ ବଂଶ ମଧ୍ୟରେ ଶତ୍ରୁତା ଆମେ ରଖବା, ହଁ କି ନାହିଁ? ତେ କହିଲା ଲୋକ ପରମେଶ୍ୱର ତୁମର ବୋଲି କାହାକୁ କହିଲେ, ନାରୀର ବୋଲି କାହାକୁ ସେ ଇଙ୍ଗିତ କରନ୍ତି, ତୁମ ବଂଶ କହିଲେ କାହାକୁ ବୁଝଉଛି, ଆଉ ତାଙ୍କ ବଂଶ ବା ନାରୀ ବଂଶ କହିଲେ କାହାକୁ ବୁଝଉଛି? ଏଟା ଜାଣିବାର ଅଛି, ନିହାତି ଜାଣିବାର ଅଛି। କୌଣସି ପଦକୁ ଆମେ କେବେ ଖାମଖିଆଲ କରିବା ଆବଶ୍ୟକ ନାହିଁ। ପ୍ରତ୍ୟେକ ପଦର ଅର୍ଥ ଅଛି, ଉଦ୍ଦେଶ୍ୟ ଅଛି। କିଏ କିଛି କହିବେ? ଏକ ସେକେଣ୍ଡ। ହଉ, ଯଦି ନାହିଁ, ତୁମର, ଅନେକ ଲୋକମାନେ କହନ୍ତି ତୁମର ବୋଇଲେ ଆଦମକୁ କହିଲେ, ଆଦମକୁ କହିଲେ ତୁମର ବଂଶ, ନାରୀର ବଂଶ କହିଲେ ଏଇଟା ସେଇଟା ଉତ୍ତର ମିଳେ ନାହିଁ। କାହିଁକି? ଇଆଡ଼େ ପୁରୁଷ ସୃଷ୍ଟି ହେଉଛି, ନାରୀ ସୃଷ୍ଟି, ଉତ୍ତର ମିଳେ ନାହିଁ। ଆଉ ନାରୀ ବଂଶ, ତୁମର ବଂଶ, ଏମାନଙ୍କର ବଂଶ ଅଛି, ଏମାନଙ୍କର ବଂଶ। ମୁଁ କହିଲି, ଆପଣମାନେ ମନେ ରଖନ୍ତୁ, ଏଇ ତୁମର ବୋଲି କହିଲେ ଏଇଟା ହେଉଛି ଶୈତାନକୁ କହିଲେ। କାହାକୁ କହିଲେ? ଶୈତାନକୁ କହିଲେ। ତୁମର ଅର୍ଥ ଶୈତାନ, ଶୈତାନର ବଂଶକୁ କହିଲେ। କିଏ କହିଲେ? ପରମେଶ୍ୱର କହିଲେ। ତୁମର ଆଉ ନାରୀର ଅର୍ଥ ନାରୀର, ଶୈତାନର ବଂଶ। ଶୈତାନର ବଂଶ ଏବଂ କାହାର ବଂଶ? ନାରୀର ବଂଶ। ଠିକ ଅଛି। ଶୈତାନର ବଂଶ କିଏ? ଗୁଡ୍ ନ୍ୟୁଜ୍ ଲୋକମାନେ କହନ୍ତି ମଣିଷ ଯେତେବେଳେ ପାପ କଲା, ମଣିଷ ହେଉଛି ଶୈତାନ। ଏଇଟା ଗୁଡ୍ ନ୍ୟୁଜ୍ ମାନଙ୍କର କହିବାଟା। ଆଉ ଏପଟେ ଯୀଶୁ ଆସିଲେ, ଯୀଶୁଙ୍କର ଶତ୍ରୁ, ପରମେଶ୍ୱରଙ୍କର ଶତ୍ରୁ ମଣିଷ ବୋଲି ସେମାନେ କହନ୍ତି। ସେମାନଙ୍କର ଗୋଟିଏ ଠିକ ହେଉଛି, ଆଉ ଗୋଟେ ଭୁଲ ହେଉଛି। ମୁଁ କହିଦିଏ, ତୁମର କହିଲେ ଶୈତାନକୁ କୁହାହେଲା, ଏଟା ମଣିଷକୁ କୁହାହେଲା ନାହିଁ। ଶୈତାନର ବଂଶ କିଏ? କେତେ ଜଣ ପଢିଛନ୍ତି? ତିନି ଭାଗ ଦୂତମାନେ ପଢିଛନ୍ତି, ହଁ କି ନାହିଁ? ତିନି ଭାଗ ଦୂତମାନେ ଶୈତାନର ଦଳ, ତାଙ୍କର ବଂଶ ଏଇଟା, ହଁ କି ନାହିଁ? ନାରୀ ବଂଶ, ଏ ନାରୀ କିଏ? ଏଇଟା ହଉଛି ମରିୟମ, ଏଇଟା ହଉଛି ମରିୟମ। ମରିୟମ ଠାରୁ ଯୀଶୁ ଆସିଲେ, ଯୀଶୁଙ୍କୁ ବଂଶ ଭାବରେ ବ୍ୟବହାର କରାଯାଏ। ଶୈତାନର ବଂଶ ଯୀଶୁଙ୍କ ସହିତ କଣ ହବ? ଶତ୍ରୁତା ହବ। ଠିକ ଅଛି କି? ଆଉ ଯେତେବେଳେ ସେ ଆସିଲେ, କିଏ ଆସିଲେ? ଯୀଶୁ ଆସିଲେ। ଶୈତାନ ଆଉ ଯୀଶୁଙ୍କ ମଧ୍ୟରେ ଶତ୍ରୁତା ରହିଲା। କଣ ପାଇଁ ସେ ଆସିଲେ? ମସ୍ତକକୁ ଚୁନା କରେ। କାହାର ମସ୍ତକ? ଶୈତାନର ମସ୍ତକକୁ ଚୁନା କରିବାକୁ ଆସିଲେ, ହଁ କି ନାହିଁ? ଇଏ ଏ ଗୋଇଠି କାହାର? ଏ ଗୋଇଠି କାହାର? ସେ ଗୋଇଠିକୁ ଆଘାତ କର ଲେଖା ହେଇଛି। ହଁ, ନାରୀ ବଂଶ। ନାରୀ ବଂଶ କିଏ ସେଟା? ନାରୀ ବଂଶ ଯୀଶୁଙ୍କର। ଏ ଗୋଇଠି ହେଉଛି ଯୀଶୁଙ୍କର। ଯୀଶୁ ୟାର ମସ୍ତକକୁ ମାରିବେ, ଶୈତାନର ମସ୍ତକକୁ ମାରିବେ, ହଁ କି ନାହିଁ? କାହାର ମସ୍ତକ? ଶୈତାନର ମସ୍ତକ ମରାଯିବ। ଏଇଟା କିଏ? ଯୀଶୁଙ୍କର ଗୋଇଠି। ଅର୍ଥ ଶୈତାନର ମସ୍ତକ ମାରିବାର ଅର୍ଥ କଣ? ତାକୁ ତାର ଶକ୍ତିକୁ ନିପାତ କର, ହଁ କି ନାହିଁ? ଯୀଶୁଙ୍କର ଗୋଇଠିକୁ ଆଘାତ କରିବାର ଅର୍ଥ କଣ? ଟିକେ କ୍ରୁଶରେ ଯନ୍ତ୍ରଣା ତୁଇ ଦେଇପାର। ଏଇଟା ସେଇଠି କିଛି ଆଘାତ ନାହିଁ। ତେଣୁ ବାଇବେଲରେ ଏଇଟା ପ୍ରତିଜ୍ଞା ମିଳିଲା। ବୁଝା ପଡ଼ିଲା କି? ସ୍ବର୍ଗ ପୃଥିବୀ ସମସ୍ୟାରେ ଗତି କଲା, ତେଣୁ ପ୍ରତିଜ୍ଞା ପରମେଶ୍ୱର ଏଇଟା ରଖିଲେ, ଦିନ ଆସୁଛି ସ୍ୱର୍ଗକୁ ଆଉ ପୃଥିବୀ ଯୀଶୁଙ୍କ ଦ୍ୱାରା ଠିକ କରିବେ। ତେଣୁ ଶୈତାନକୁ କହିଲେ, ଆରେ ଶୈତାନ, ନାରୀ ବଂଶ ଅର୍ଥ ଯୀଶୁ ଆସିବେ, ସେ ତୋତେ ମାରି ଦେବେ। ଏହି ପ୍ରତିଜ୍ଞା ପ୍ରଭୁ ବାଇବେଲରେ ଶୈତାନକୁ ଦେଲେ, ହଁ କି ନାହିଁ?